ସ୍ୱାମୀ ନୟନ ପଥଗାମୀ ଭବ ଭବ। ଆପଣମାନେ ଦେଖୁଛନ୍ତି ଜ୍ୟୋତିବା ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା, ଶତକୋଟି ନମସ୍କାର। ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ଆସି ଆଜି ନୟାଗଡ଼ ନିକଟସ୍ଥ ଚଣ୍ଡୀବସ୍ତରେ। ବର୍ତ୍ତମାନ ଆଜି ନାଟକ ଲବକୁଶ ନାଟକ, ମାନସିକ ଯାତ୍ରା ଯେହେତୁ ଲବକୁଶ ନାଟକ ଚାଲିଛି। ଆମେ ତ ଆଜି ବର୍ଷା ବି, ଆଜି ଟିକେ ପାଗ ଭଲ ବି ଅଛି ଆଜି। ବର୍ତ୍ତମାନ ଦେଖନ୍ତୁ, ଆଜି ଆମ ଗହଣରେ ଅଛନ୍ତି ନୂଆ ନୂଆ ଅତିଥି ଆମର ଅଛନ୍ତି। ଆପଣମାନେ ଜାଣିଥିବେ ରାକେଶ ଭାଇ, ଆଉ ତାଙ୍କର ଭୂମିକା ନିଶ୍ଚୟ ଆପଣ ଦେଖିଥିବେ, ଲକ୍ଷ୍ମଣ ଭୂମିକା, ସୁନ୍ଦର ସୁନ୍ଦର ଅଭିନୟ। କାହ୍ନା ଭାଇଙ୍କ ସହିତ ଆଜି ସୁନ୍ଦର ଯୋଡ଼ି ଥିଲା। ଆଜି ତ ସେମିତି କିଛି ଭିଡ଼ିଓ ଆଜି ମୁଁ କରିପାରିନି ବର୍ତ୍ତମାନ ମୋ ଦେହ ଅସୁସ୍ଥତା ପାଇଁ। ତଥାପି ଗ୍ରୀନ୍ ହେଲେ ଗୋଟେ ଭିଜୁଆଲ୍ ଆପଣମାନଙ୍କ ପାଇଁ କରୁଛି। ଆପଣ ନିଶ୍ଚୟ ରାକେଶ ଭାଇଙ୍କର କିଛି ପ୍ରତିକ୍ରିୟା ନେବା। ଆଚ୍ଛା ରାକେଶ ଭାଇ, ତମକୁ ଟିକେ ପଚାରିବା, ଆଜି ଲୁଣିସାହି ଯାତ୍ରା ପାର୍ଟିରେ ଯେ ଆସିଛ, କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।
ଆଉ କେଉଁ ପାର୍ଟିରେ ଏ ବର୍ଷ, କେଉଁ ପାର୍ଟିରେ ଏଗ୍ରିମେଣ୍ଟରେ ଅଛ ନା ନାହିଁ? ଆମେ ତ ସୁନାଖେଳା ପାର୍ଟିରେ କିଛି ଅଭିନୟ ତୁମର ଦେଖିଛି ମୁଁ।
ଯାଇଥିଲି ପ୍ରୋଗ୍ରାମ କରିବା ପାଇଁ।
ଆଚ୍ଛା ମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ତାଙ୍କର ସୁନ୍ଦର ଅଭିନୟ, ସୁନ୍ଦର ଲକ୍ଷଣ ଅଭିନୟ, କେତେ ସୁନ୍ଦର ଅଭିନୟ ଆପଣମାନେ ନିଶ୍ଚୟ ଦେଖିଥିବେ। ଗ୍ରୀନ୍ ହେଲେ ତମର କିଛି ପ୍ରତିକ୍ରିୟା ନେବା। ଆମ ଗହଣରେ ଅଛନ୍ତି ଆମର କାହ୍ନା ଭାଇ, ତାଙ୍କୁ ପଚାରିବା। କାହ୍ନା ଭାଇ, ଆଜି କିଛି ଦିନ, ଅନେକ ଦିନ ବ୍ୟବଧାନ ପରେ ଆଜି ଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଛି। ପୁଣି 2 ତାରିଖରେ ଆମର ଯାତ୍ରା ଅଛି। ଆଜି କ'ଣ କହିବ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ଆମର ଦୀର୍ଘ ଦିନ ଧରି ନାଟକ ବନ୍ଦ ଥିଲା, ଯାହାଫଳରେ ଆଜି ଆସିଅଛୁ ଆମେ ଚଣ୍ଡୀବସ୍ତ ନିକଟସ୍ଥ ସେଇ ବାନଭାଇର ଗାଁକୁ। ତ ଆମର ଲବକୁଶ ଜନ୍ମ ନାଟକ ପରିବେଷଣ ଚାଲିଛି। ଦୀର୍ଘ ତ ଏବେ 2 ଦିନ ହେଲା, ଶନିବାର ଦିନ ଆମର ପାଣି ଉଠେଇଥିଲେ ଯାଇକି ବୋଲବମ ଭକ୍ତମାନେ ଯେତିକି ଅଛନ୍ତି, ଆମ ଓଡ଼ିଶାରେ ବି ଅଛନ୍ତି ବୋଲବମ ଭକ୍ତମାନେ, ସେଇ ବାବା ଗଡ଼ିକେଶ୍ୱରଙ୍କର, ସେଇ ଲଡ଼ୁ ବାବାଙ୍କର ଭକ୍ତ ଅଛନ୍ତି, ଯାହାଫଳରେ କି ଯାଇଥିଲେ ସବୁ ପାଣି ଢାଳିବା ପାଇଁ ଯାଇଥିଲେ। ଆଉ ଆମର ତ 2 ଜଣ ରୋଲାର ଆସିନାହାନ୍ତି, ଯାଇକି ଆପଣମାନେ ଭଲ ଭାବରେ ଜାଣିଥିବେ ଯେ କି ଲକ୍ଷ୍ମଣ ଅଭିନୟ କରୁଥିବା ଆମର ବାବୁ ଭାଇ ଆଉ ହନୁମାନ ଅଭିନୟ କରୁଥିବା ଆମର ନାଲୁ ଭାଇ, ତାଙ୍କର ଟିକେ ଦେହ ଅସୁସ୍ଥ ହୋଇଯାଇଛି ପାଣି ଢାଳିକି ଆସିବାରେ। ତ ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି, ବହୁତ ମାତ୍ରାରେ ଦର୍ଶକ ବି ଭିଡ଼ ହୋଇଛନ୍ତି, ବହୁତ ସ୍ନେହ ମମତା ଆଦର ଭଲ ପାଇବା ଦେଇଛନ୍ତି। ତ ରାକେଶ ଭାଇ ସାଥିରେ ବି ରୋଲ୍ କରିକି ବହୁତ ଆନନ୍ଦିତ ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି। ମୁଁ ସେଇ ବାବା ଗଡ଼ିକେଶ୍ୱରଙ୍କୁ, ସେଇ ଲଡ଼ୁ ବାବାଙ୍କୁ ଡାକୁଛି, ଏମିତି ଲୁଣି ସାହି ପାର୍ଟି ଆଗକୁ ଆଗକୁ ଚାଲୁ, ଆମ ଉପରେ ଏମିତି ସମୟ ଦୃଷ୍ଟି ଚାହିଁଥାନ୍ତୁ, ଆମକୁ ସଦାସର୍ବଦା ଆଶୀର୍ବାଦ ରଖିଥାନ୍ତୁ ଆଉ କରୁଣା ଦୃଷ୍ଟିରେ ସଦାସର୍ବଦା କରୁଣା ଢାଳି ଦେଇଥାନ୍ତୁ ଆଉ ତାଙ୍କ ପଣତ ଛାୟା ତଳେ ଏମିତି ହିଁ ରଖିଥାନ୍ତୁ। ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ବର୍ଷ ତ ନୂଆ ନାଟକ, ନୂଆ ମହିରାବଣ ବଧ ନାଟକ ଚାଲିଛି। ବର୍ତ୍ତମାନ ପୁରୁଣା ନାଟକ ସହିତ ଆଉ କିଛି ନୂଆ କିଛି ଯୋଡ଼ି ହେଉଛି, ନୂଆ ଭାବରେ ସଜାଉଛନ୍ତି ସାର୍। ଆଉ ନିଶ୍ଚୟ ଆପଣମାନଙ୍କୁ ଭେଟି ଦେବୁ ଏ ବର୍ଷ ନୂଆ ନାଟକ। ବର୍ତ୍ତମାନ ନାମକରଣ ସିନେମା ଆରମ୍ଭ ହେଲା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପୁରୁଣା ଅତିଥି ଅନେକ ଦିନ ଆମ ପାଖରୁ ଦୂରେଇ ଯାଇଛନ୍ତି, ଆଜି ନୂଆ ଅତିଥି ଆସିଛନ୍ତି, ଆପଣମାନଙ୍କର ଅତି ପ୍ରିୟ ସେଇ ସିପୁନି ଭାଇ, ଯିଏକି ହନୁମାନ ଭୂମିକାରେ ନୟାଗଡ଼ ଜିଲ୍ଲାରେ ଚହଳ ପକାଉଥିଲେ। ସେ ସିପୁନି ଭାଇ ଲୁଣିସାହି ପାର୍ଟିରେ ଯେତେବେଳେ ଥିଲେ, ନୟାଗଡ଼ ଜିଲ୍ଲା ବର୍ତ୍ତମାନ ଚହଳ ପଡ଼ିଥିଲା। ବର୍ତ୍ତମାନ ସେ ଚଣ୍ଡୀପ୍ରସାଦରେ ବର୍ତ୍ତମାନ ଅଛନ୍ତି। ତାଙ୍କର ସୁନ୍ଦର ଅଭିନୟ ରାମାୟଣଠୁ ଧରି ପ୍ରାୟ ପୌରାଣିକରେ ଆପଣ ନିଶ୍ଚୟ ତାଙ୍କର ଅଭିନୟ ଦେଖିଥିବେ, ତାଙ୍କର ସୁନ୍ଦର ଅଭିନୟ। ପଚାରିବା ସିପୁନି ଭାଇକି ଆଜି, ଆଉ ଆଜି ଲୁଣିସାହି ପାର୍ଟିରେ ଆସିଛ, କେତେ ଲୁଣିସାହି କଳାକାର ସହିତ ମିଶୁଛ, କେତେ ଖୁସି ଲାଗୁଛି? ଆଜି ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ନାଲୁ ଭାଇଙ୍କର ଯେହେତୁ ଆଜି ଦେହ ସୁସ୍ଥ ଅଛି, ପାଣି ଭାର ନେଇକି ଯାଇଥିଲେ, ବର୍ତ୍ତମାନ ସେ ଆସିପାରିନାହାନ୍ତି। ତାଙ୍କ ବଦଳରେ ଆସିଛନ୍ତି ସିପୁନି ଭାଇ, ଯାହାକୁ ଆଜି ଆମ ଅନେକ ଆଉ ଜଣେ ରାକେଶ ଭାଇ ସାହାଯ୍ୟ କରୁଛନ୍ତି। ଆଉ ସିପୁନି ଭାଇ ବି ଆଜି ମଞ୍ଚକୁ ଆସିଛନ୍ତି। ମଞ୍ଚରେ ତାଙ୍କର ଅଭିନୟ ଦେଖିଥିବେ, କେତେ ସୁନ୍ଦର ତାଙ୍କର ଅଭିନୟ। ଆଉ ସିପୁନି ଭାଇ ପଚାରିବା, ସେ କ'ଣ ଦର୍ଶକମାନଙ୍କୁ ଟିକେ ମେସେଜ ଦେବେ, ଟିକେ କୁହନ୍ତୁ। ଦେଖନ୍ତୁ, ହନୁମାନ ଭୂମିକା ବର୍ତ୍ତମାନ ନିଜେ ପେଣ୍ଟିଂ ଜାରି ରଖିଛନ୍ତି। ଏପଟେ ଲବକୁଶ ବର୍ତ୍ତମାନ ମଞ୍ଚକୁ ଯିବା ପାଇଁ ପୁରା ପ୍ରିପାରେସନ୍ ହେଇସାରିଲେଣି। ଏ ଚଣ୍ଡୀ ବସ୍ତ୍ର ବର୍ତ୍ତମାନ ଗ୍ରୀନ୍ ହଲ୍, ଆପଣମାନେ ନିଶ୍ଚୟ ଦେଖୁଛନ୍ତି, ଆଜି ସୁନ୍ଦର ଗ୍ରୀନ୍ ହଲ୍ଟେ ମିଳିଛି। ଅନେକ ଦିନ ବର୍ତ୍ତମାନ ମୁଁ ଭିଡ଼ିଓ କିଛି ପ୍ରୋଗ୍ରାମ।
କିଛି ଭିଡ଼ିଓ ମୁଁ ବନେଇ ନଥିଲି। ଆଜି ପ୍ରଥମ ଥର ପାଇଁ ଗୋଟେ ଭିଡ଼ିଓଟେ ବନାଉଛି, ଆପଣମାନେ ନିଶ୍ଚୟ ଦେଖିବେ। ଗ୍ରୀନ୍ ବାଲା କିଛି କଳାକାରମାନଙ୍କୁ ନେଇ ଗୋଟେ ଆଜି ଗୋଟେ ଭିଜୁଆଲ୍ ବନାଉଛି, ଆପଣମାନେ ନିଶ୍ଚୟ ଦେଖିବେ। ବର୍ତ୍ତମାନ ବର୍ଷା ଦିଦି ଅଛନ୍ତି ମଞ୍ଚରେ, ଆସିଲେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଆଜି ପୁଣି ଆଉ ଜଣେ ନୂଆ ଅତିଥି ଆମର ଆସିଛନ୍ତି ଆଜି ସାହାଯ୍ୟ କରିବା ପାଇଁ। ଦେଖନ୍ତୁ, ଆଉ ଜଣେ ସୁନ୍ଦର ଲବକୁଶ ଆଜି ଆସିଛନ୍ତି। ଆମ ହାପି ଜଣେ ଆଜି ଆସିନାହାନ୍ତି, ତାଙ୍କ ଦେହ ଅସୁସ୍ଥ ଅଛି। ଆଉ ଜଣେ ଲବକୁଶ ଆଜି ଆସିଛନ୍ତି ସାହାଯ୍ୟ କରିବା ପାଇଁ। ବହୁତ ସୁନ୍ଦର ଭାବରେ ସଜେଇ ହେଇଛନ୍ତି। ଯାତ୍ରା ମଞ୍ଚରେ ଚାଲିଛି ବର୍ଷାଙ୍କର ଅଭିନୟ ଚାଲିଛି। ଯାତ୍ରା ମଞ୍ଚରେ ଲବକୁଶ ସଜେଇ ହେଉଛନ୍ତି ମଞ୍ଚକୁ ଯିବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର 8 ତାରିଖରେ ଶଙ୍ଖମୂଳ ଗ୍ରାମରେ ଆମର ଯାତ୍ରା ଅଛି। ଆପଣ ରଣପୁର ପାଖାପାଖି ଆମର ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ଆସିବେ ନିଶ୍ଚୟ ଦେଖିବା ପାଇଁ ଶଙ୍ଖମୂଳ ଗ୍ରାମକୁ। ସେଠି ରାମଜନ୍ମ ନାଟକ ହୋଇପାରେ। ଯେହେତୁ ମାନସିକ ପ୍ରୋଗ୍ରାମ ଅଛି, ସେ ମାନସିକ ପ୍ରୋଗ୍ରାମ ଯେହେତୁ ସେଠି ରାମଜନ୍ମ ନାଟକ ହୋଇପାରେ ଶଙ୍ଖମୂଳରେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚୟ ଆସନ୍ତୁ ଶଙ୍ଖମୂଳ, 8 ତାରିଖରେ ରାମଜନ୍ମ ନାଟକ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ନାଟକର ବର୍ତ୍ତମାନ ଶେଷ ପର୍ଯ୍ୟାୟ ବର୍ତ୍ତମାନ ପହଞ୍ଚିଛି। ବର୍ତ୍ତମାନ ଦରବାର ସିନ୍ ଯିବା ପାଇଁ ବର୍ତ୍ତମାନ ସେମାନେ ପ୍ରସ୍ତୁତ ହେଉଛନ୍ତି। ନାଟକର ଶେଷ ପର୍ଯ୍ୟାୟ, ନାଟକର ଶେଷ ପର୍ଯ୍ୟାୟ। ଆଜି 8 ତାରିଖରେ ଆମର ପ୍ରୋଗ୍ରାମ ରହିଛି, ଆମର ରହିଛି ଶଙ୍ଖମୂଳ। ଶଙ୍ଖମୂଳ ଆପଣ ନିଶ୍ଚୟ ଆସନ୍ତୁ ଶଙ୍ଖମୂଳ ଯାତ୍ରା ଦେଖିବା ପାଇଁ। ନାଟକ ମଞ୍ଚରେ ଦେଖିବାରେ ରାମଜନ୍ମ ନାଟକ। ଆଉ ମାନସିକ ପ୍ରୋଗ୍ରାମ ଯେହେତୁ ଅଛି ଆମର ଅଛି ଶଙ୍ଖମୂଳ, ରଣପୁର ନିକଟସ୍ଥ ଶଙ୍ଖମୂଳ, ଆପଣମାନେ ନିଶ୍ଚୟ ଆସିବେ ଶଙ୍ଖମୂଳରେ ଯାତ୍ରା ଦେଖିବା ପାଇଁ। ଆମ ଯାତ୍ରା କଳାକାର ସହିତ ମିଶିବେ ଆଉ ଯାତ୍ରାକୁ ଅନୁଭବ କରିବେ। ଜୟ ଜଗନ୍ନାଥ, ଜୟ ମଙ୍ଗଳା, ଜୟ ଶାରଦା ବରଦା ଭାଷା ଭାରତୀ।